ଶ୍ରୀଜୀଉଙ୍କ ସୁସ୍ଥତା ପାଇଁ ଲାଗି ହେଲା ଦଶମୂଳ ମୋଦକ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଦ୍ୱାରା ଆୟୁର୍ବେଦ ଚେରମୂଳିରେ ପ୍ରସ୍ତୁତ ଦଶମୂଳ ସେବନ ପରେ ହିଁ ସୁସ୍ଥ ହେବେ ଜ୍ୱରରେ ପୀଡ଼ିତ ଶ୍ରୀ ବିଗ୍ରହ। ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ଦେବସ୍ନାନ ପୂର୍ଣ୍ଣିମା ଦିନ 108 କୁମ୍ଭ ସୁବାସିତ ଜଳରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ, ଦଶମୂଳ ଔଷଧ ଓ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ବିଶ୍ୱାସ ରହିଛି। ଗମ୍ଭାରୀ, ବେଲ, ପାଟଳି, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଗୋଖରା ପରି ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୁଏ। ଶ୍ରୀମନ୍ଦିର ରାଜବୈଦ୍ୟ ସ୍ୱର୍ଗତ ବିନାୟକ ମିଶ୍ର ଓ ଲବଣୀଖିଆ ଛକ ନିକଟରେ ଥିବା ରାଜବୈଦ୍ୟ ରୁଦ୍ରନନ୍ଦନ ମିଶ୍ରଙ୍କ ଘରେ ଦଶମୀ ଦିନ ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ। ଅତି ନିଷ୍ଠା ଓ ପବିତ୍ରତାର ସହ ଚୁଲି ବସାଇ ପାଗ ହେବା ପରେ ପ୍ରସ୍ତୁତ ଚେରମୂଳ ଗୁଣ୍ଡକୁ ସେଥିରେ ପକାଯାଇ ଘଣ୍ଟାଯାଏ ଓ ଥଣ୍ଡା ହେବା ପରେ ମୋଦକ ପ୍ରସ୍ତୁତ ହୁଏ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଛି। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରିଥାନ୍ତି। ଦୈତପତି ଏବଂ ପତି ମହାପାତ୍ର ସେବାୟତମାନେ ଏହି ମୋଦକ ପ୍ରଭୁଙ୍କୁ ଲାଗି କରିବା ପରେ ପ୍ରଭୁ ସୁସ୍ଥ ହୋଇଥିବାର ପରମ୍ପରା ରହିଛି। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ରାଜବୈଦ୍ୟ ସେବା ମିଳିଥାଏ ବୋଲି କହିଛନ୍ତି ରାଜବୈଦ୍ୟ ପରିବାର। ଦଶମୂଳ ମୋଦକ ସେବନ ଦ୍ୱାରା ସର୍ବରୋଗହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଗ ଓ ପୀଡ଼ା ଦୂର ହୋଇଥିବାର ବିଶ୍ୱାସ ଓ ପରମ୍ପରା ଚାଲି ଆସୁଛି। ଦୈତପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ଶ୍ରୀ ବିଗ୍ରହଙ୍କ ଗୁପ୍ତ ସେବା ଚାଲିଥିବା ବେଳେ କ୍ଷେତ୍ରାଧିପତିଙ୍କ ଏହି ବୈଦ୍ୟ ସେବା ପ୍ରଭୁଙ୍କ ମାନବୀୟ ଲୀଳାର ଆଉ ଏକ ପ୍ରମାଣ।
ଲଗେଇ ସାରିଲା ପରେ ଯେତେବେଳେ ସୁସ୍ଥ ହୁଅନ୍ତିନି, ତାପରେ ଔଷଧ ଲଗାନ୍ତି, ତାପରେ ସୁସ୍ଥ ହୁଅନ୍ତିନି। ତାପରେ ଯାଇକିରି ଦଶମୂଳି ଔଷଧ ଲଗେଇ ସାରିଲା ପରେ ସୁସ୍ଥ ହେଇକିରି ଜଗନ୍ନାଥ ଯାଆନ୍ତି, ପ୍ରସ୍ତୁତ ହୁଅନ୍ତି ରଥଯାତ୍ରା ପାଇଁ।
ଜଗନ୍ନାଥ ଯେତେବେଳେ ରୋଗରେ ପଡ଼ିଥାନ୍ତି, ସେତେବେଳେ ଯେତେବେଳେ ଭଲ ନ ହୁଅନ୍ତି, ଫୁଲୁରି ତେଲ ଏକା ମାଲିସ ହେଇକି ତାଙ୍କର ଦେହ ସୁସ୍ଥ ହେବା ପରିକା ଥିଲାବେଳେ ତାପରେ ଦଶମୂଳି ଔଷଧ ଖାଇବା ପାଇଁକା ହୁଏ। ଔଷଧ ହେଇସାରିଲା ପରେ ଚକା ବିଜେ ଦିନ ଆମର ଏଇଟା।
ବୈଦ୍ୟରାଜ ମା ଯେଉଁ ମୋଦକ ପ୍ରସ୍ତୁତ କରିଥିବେ ଦଶମୂଳ, ସିଏ ବି ମହାପ୍ରଭୁଙ୍କ କାଲି ପ୍ରସାଦ ସେବନ ହେବ ଏବଂ ସେଗୁଡ଼ାକ ହେଇସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ।